ନମସ୍କାର, ମୁଁ ସ୍ୱୟଂ ପ୍ରକାଶ। ରାଜନୀତିର ରୋଚକ କଥାରେ ଆମେ ଆପଣଙ୍କୁ ଜଣାଇବୁ ଏପରି ଜଣେ ନେତାଙ୍କ ବାବଦରେ, ଯାହାଙ୍କ ଯାତ୍ରା ଶିକ୍ଷକ ଚାକିରିରୁ ଆରମ୍ଭ ହୋଇ ମୁଖ୍ୟମନ୍ତ୍ରୀ ଆସନ ଯାଏଁ ପହଞ୍ଚିଥିଲା। 123 ଦିନର ମୁଖ୍ୟମନ୍ତ୍ରୀଙ୍କ କାହାଣୀ, ଯାହାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜାନୁଆରୀ 26 ରାଜ୍ୟସ୍ତରୀୟ ପରେଡ୍ ଉତ୍ସବରେ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିନଥିଲେ। ଆଇସିୟୁ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ରାଜନୀତିକୁ ଆସିପାରିବେ ନାହିଁ ବୋଲି ବିଜୁବାବୁଙ୍କୁ ସଫା ସଫା ଶୁଣାଇଥିବା ନେତାଙ୍କ କାହାଣୀ ଆଜିର ଏପିସୋଡରେ। ବିନାୟକ ଆଚାର୍ଯ୍ୟ, ବିନାୟକ ମାଷ୍ଟର ଭାବେ ବେଶ ଜଣାଶୁଣା। ବ୍ରହ୍ମପୁର ମ୍ୟୁନିସିପାଲିଟି ହାଇସ୍କୁଲରେ ହେଡମାଷ୍ଟର ଭାବରେ ସେ କାର୍ଯ୍ୟ କରୁଥିଲେ। ରାଜନୀତିରେ କ୍ୟାରିୟର ଆରମ୍ଭ ହୋଇଥିଲା କମ୍ୟୁନିଷ୍ଟ ପାର୍ଟିରୁ। 1954ରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ହୋଇ ବ୍ରହ୍ମପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ନିର୍ବାଚନ ହାରିଯାଇ ପୁଣି ଶିକ୍ଷକତାକୁ ଫେରିଥିଲେ ବିନାୟକ ମାଷ୍ଟର। 13 ବର୍ଷ ପରେ, ଅର୍ଥାତ୍ 1967 ବେଳର କଥା, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପୁରୁଣା କଂଗ୍ରେସ ନେତା ଦଳ ଛାଡ଼ି ଜନକଂଗ୍ରେସ ଗଠନ କରିଥାନ୍ତି। ଅନେକ ସ୍ଥାନରେ ଲଢ଼ିବା ପାଇଁ କଂଗ୍ରେସ ଦଳକୁ ପ୍ରାର୍ଥୀ ମିଳୁନଥିଲେ। ବିନାୟକ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିବାକୁ ବିଜୁ ପଟ୍ଟନାୟକଙ୍କ ପାଖକୁ ଆଣିଥିଲେ ସ୍ଥାନୀୟ ନେତା। ଏହି ସମୟ ବେଳକୁ ବିନାୟକ ମାଷ୍ଟରଙ୍କର ଚାକିରି ଆଉ 3 ବର୍ଷ ବାକି ଥିଲା। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ରାଜନୀତିରେ ଯୋଗ ଦେଇପାରିବେ ନାହିଁ ବୋଲି ବିଜୁ ପଟ୍ଟନାୟକଙ୍କୁ ମନା କରିଦେଇଥିଲେ ବିନାୟକ ଆଚାର୍ଯ୍ୟ। ହେଲେ ଏହି ସମୟ ବେଳକୁ ସେ କେବେ ଭାବିନଥିବେ, ଶିକ୍ଷକତା କରୁ କରୁ ସେ ମୁଖ୍ୟମନ୍ତ୍ରୀ ଆସନରେ ଯାଇ ପହଞ୍ଚିବେ। ବିନାୟକ ଆଚାର୍ଯ୍ୟ ରାଜନୀତି କରିବାକୁ ମନା କରିବା ପରେ ବିଜୁ ପଟ୍ଟନାୟକ ଆପଣାଇଥିଲେ ଭିନ୍ନ ଏକ ତରିକା। ଚାକିରିରେ ଶେଷ ଯାଏଁ ଥିଲେ, ଯେତିକି ଦରମା ପାଇଥାନ୍ତେ ତା ସହ ଆଉ 8000 ଟଙ୍କା ମିଶାଇ ବିନାୟକ ଆଚାର୍ଯ୍ୟଙ୍କୁ ଦେବା ସହ ବ୍ରହ୍ମପୁର ଆସନରୁ ପ୍ରାର୍ଥୀ ହେବେ ବୋଲି ବିଜୁବାବୁ ଘୋଷଣା କରିଦେଲେ। ଜନକଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ବିଧାନସଭା ଆସିଥିଲେ ବିନାୟକ ମାଷ୍ଟର। 1976ରେ ବିନାୟକ ଆଚାର୍ଯ୍ୟଙ୍କ ନେତୃତ୍ୱରେ 14 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଥିଲା। ଆଉ ଆଚାର୍ଯ୍ୟଙ୍କ ମନ୍ତ୍ରିମଣ୍ଡଳ ମାତ୍ର 123 ଦିନ ପାଇଁ କ୍ଷମତାରେ ରହିବାକୁ ସମର୍ଥ ହୋଇଥିଲା। ପାଖାପାଖି 4 ମାସର ଏହି ଶାସନକାଳ ବେଶ ଘଟଣାବହୁଳ ଥିଲା। ଆଚାର୍ଯ୍ୟ ଦାୟିତ୍ୱ ନେବାର 6 ମାସ ଆଗରୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇସାରିଥିଲା, ଯାହା ଦେଶର ରାଜନୀତିର ଦିଶା ବଦଳାଇଥିଲା। ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜାନୁଆରୀ 26ରେ ଭୁବନେଶ୍ୱରରେ ହେଉଥିବା ଜନରାଜ୍ୟ ଦିବସର ମିଳିତ ପରେଡରେ ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟପାଳ ଅସୁସ୍ଥ ଥିବାରୁ ଏହି ନୂତନ ପରମ୍ପରା ଆରମ୍ଭ ହୋଇଥିଲା। ଆଚାର୍ଯ୍ୟ ଯଦିଓ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ହେଲେ କେନ୍ଦ୍ରରେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲରେ ସରକାରକୁ ନିୟନ୍ତ୍ରଣ କରୁଥିବା ନଜିର ଥିଲା। ଏପରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ପ୍ରଶାସକ ଓ ମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରାମର୍ଶ ନେଉଥିଲେ। ବିନାୟକ ଆଚାର୍ଯ୍ୟଙ୍କ ସରଳତାର ସୁଯୋଗ ନେଇ ଅନେକ ବ୍ୟକ୍ତି ଅନେକ ସୁବିଧା ହାସଲ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମସ୍ତଙ୍କ ପାଇଁ ଖୋଲା ଥିଲା, ଅର୍ଥାତ୍ ଫ୍ରି ଫର୍ ଅଲ୍। ବିନାୟକ ଆଚାର୍ଯ୍ୟଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆଇସିୟୁ ଭିତରେ ହୋଇଥିବା ଶପଥ ଗ୍ରହଣ ମଧ୍ୟ ବେଶ ରୋଚକ ଥିଲା। ବଲାଙ୍ଗୀର ପାଟନାର ପୂର୍ବତନ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଅନଙ୍ଗ ଉଦୟ ସିଂଦେଓ କଂଗ୍ରେସରେ ସାମିଲ ହୋଇଥିଲେ। ରାଜନୈତିକ ବାଧ୍ୟବାଧକତା ଯୋଗୁଁ ଏୟୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ବିନାୟକ ଆଚାର୍ଯ୍ୟ। ହେଲେ ଏହି ସମୟ ବେଳକୁ ରାଜ୍ୟପାଳ ଅସୁସ୍ଥ ଥିଲେ ଏବଂ ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଇସିୟୁରେ ଥିବା ଅସ୍ଥାୟୀ ରାଜ୍ୟପାଳ ଶିବନାରାୟଣ ଶଙ୍କର ଏୟୁ ସିଂଦେଓଙ୍କୁ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ସେଇଠାରେ ହିଁ କରାଇଥିଲେ। ରାଜ୍ୟ ରାଜନୀତିର ଏହି ବରିଷ୍ଠ ନେତା ଏୟୁ ସିଂଦେଓଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଆଇସିୟୁ ଭିତରେ ଶପଥ ଗ୍ରହଣରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ନାଁରେ ଦୁଇଟି ମାମଲା ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଚାଲିଥିଲା। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମାମଲା ଦାୟର ହୋଇଥିଲା। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ମାମଲାର କିଛି ରୋଚକ ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିବୁ ରାଜନୀତିର ରୋଚକ କାହାଣୀର ପରବର୍ତ୍ତୀ ଏପିସୋଡରେ।